ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ଗ୍ରାମ ପଞ୍ଚାୟତ ମନୋହରପୁର ଗ୍ରାମରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ଗ୍ରାମ୍ୟ କମିଟି ଗଠନ କରାଯାଇଛି। ସ୍ଥାନୀୟ ମନୋହରପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁରେ କିପରି ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକଙ୍କ ସମ୍ପର୍କରେ ଆଲୋଚନା ତଥା ଗାଁର ଠାକୁରାଣୀଶାଳ, ମନ୍ଦିର, ପୋଖରୀ ଏହିସବୁ କିପରି ଭାବରେ ସଠିକ୍ ଭାବେ ପରିଚାଳିତ ହୋଇପାରିବ ସେ ନେଇ ଉଲ୍ଲେଖ କରାଯାଇଥିଲା ଏବଂ ଆଗକୁ ଏହାର କିପରି ସୁବିନିଯୋଗ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ବୈଠକରେ ସଭାପତି ରତ୍ନାକର ବେହେରାଙ୍କ ଅଧ୍ୟକ୍ଷତାରେ ଗ୍ରାମର ପୁରୁଖା ଲୋକ ଓ କମିଟିର ସମସ୍ତ ସଦସ୍ୟଙ୍କ ସହ ଉପଦେଷ୍ଟା ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ, ପ୍ରଦୀପ ପରିଡ଼ା ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସଦସ୍ୟ ସଦସ୍ୟା ସଭାପତି ରତ୍ନାକର ବେହେରା, ସଭାପତି ଯୋଗେଶ୍ୱର ନାୟକ, ଉପସଭାପତି ଗୋପୀନାଥ ପରିଡ଼ା, ବବିତା ଦେହୁରୀ, ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ନାୟକ, ସଂଯୋଜକ ରାମଚନ୍ଦ୍ର ଦେହୁରୀ, ସଂଗଠନ ସମ୍ପାଦକ ପୁରୁଷୋତ୍ତମ ମହାନ୍ତ, ରବୀନ୍ଦ୍ର ବେହେରା, ସମ୍ପାଦିକା ଭାରତୀ ନାୟକ, କୋଷାଧ୍ୟକ୍ଷ ପଞ୍ଚାନନ ବେହେରା, କମିଟି ସଦସ୍ୟ ସଦସ୍ୟା ଗଙ୍ଗାଧର ନାୟକ, ସୁଶୀଲ କୁମାର ପରିଡ଼ା, ଅର୍ଜୁନ ମହାନ୍ତ, ସଦାନନ୍ଦ ଦେହୁରୀ, ଶତ୍ରୁଘ୍ନ ଦେଉରୀ, ବୀଣାପାଣି ମହାରଣା, ସୁରେଶ ଚନ୍ଦ୍ର ଦେହୁରୀ ପ୍ରମୁଖ ନୂତନ କର୍ମକର୍ତ୍ତାର ଦାୟିତ୍ୱ ନେଇଛନ୍ତି। କାର୍ଯ୍ୟକ୍ରମକୁ ବବିତା ଦେଉରୀ ପରିଚାଳନା କରିଥିବା ବେଳେ ସମ୍ପାଦିକା ଭାରତୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।